ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ଓଡ଼ିଆବାସୀ? I Hope ତୁମେ ସମସ୍ତେ ଭଲରେ ଥିବ ଆଉ ମୁଁ ବି ଚାଙ୍ଗଲା।
क्या?
ତ ଆଜିର କାହାଣୀ ମୋ ଲଭ୍ ଷ୍ଟୋରି। ମୋ ଲଭ୍ ଷ୍ଟୋରି ଶୁଣିବା ପାଇଁ ମୁଁ ଜାଣିଛି କେହି ଇଣ୍ଟରେଷ୍ଟ ନାହଁ, କାରଣ ମୋର ବି ନାହିଁ ନେ, ଶୁଣିବା ପାଇଁ କିଛି ନାହିଁ। ଆଉ ଯଦି ତମର ବି ଅଛି, ତମର ବି ବାଳ ନଥିବ। ସେଥିପାଇଁ ସେଇ ଖୁସିରେ, ସେଇ ଦୁଃଖରେ ଲାଇକ୍ ସବସ୍କ୍ରାଇବ୍ ଟେ ମାରିଦିଅ। ଯିଏ ସବସ୍କ୍ରାଇବ୍ କରିବ, ମୁଁ ଜାଣିବି ତାର ଲଭର ଅଛି, ଆଉ ଯିଏ ସବସ୍କ୍ରାଇବ୍ ନ କରିବ, ଜାଣିବି ଯେ ତାର ନାହିଁ। ହଁ, ତ ଆଜିର କାହାଣୀ ହେଲା ମୋ ନିଜ ଲାଇଫ୍ ଷ୍ଟୋରି। ସବୁବେଳେ ତୁମ ନିଜ ଲାଇଫ୍ ଷ୍ଟୋରି ଉପରେ ଆଜି ଗୋଟେ ଗପ କଥା କହିବା, ଯେଉଁ ଗପ ମୁଁ ଛୁଆବେଳେ ଶୁଣି ଆସିଛି।
अबे जल्दी बोल, कल सुबह पनवेल निकलना है।
ଫାଷ୍ଟ ଗୋଟେ ଗୀତ ଅଛି, ଗାଈ କିସେ ମଲା, ଫୁଲ ଗଛ ପାଣି ଦେଲା। ଏ ବାଳ ମତେ ଆଇବନି ଏଟା। ଚାଲ, ମୋ କାହାଣୀର ଆରମ୍ଭ କରିଦେବା। ଦୁଇଥର ଖଣ୍ଡେ କହିସାରିଲେ ବୋଧେ।
ଭାସିଗଲା ସେଇଠୁ।
ତ ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲା। ସେ ରାଜାର ଚାରିଟା ରାଣୀ ଥିଲେ। କେତେଟା? ଚାରିଟା।
हाय हाय।
ଆଉ ସେ ଚାରିଟା ରାଣୀ ଦିନେ ବୁଲିବାକୁ ଯାଇଥିଲେ। ସେ ଟିକେ ଇଣ୍ଟ୍ରୋଭର୍ଟ ଟାଇପ୍ର ଥିଲେ। କେହି କାହା କଥା ସେୟାର କରନ୍ତିନି, ମାନେ ନିଜ ଲାଇଫ୍ ଷ୍ଟୋରି ସେୟାର କରନ୍ତି, ହେଲେ ଲଭ୍ ଲାଇଫ୍ କାହାରି ନାହିଁ, ସବୁ ସିଙ୍ଗଲ।
ये तो कुछ मैच ना हुआ।
ତ ସେମାନେ ବୁଲି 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 ତାଙ୍କ ସେନା ଚାମୁଣ୍ଡ ସହିତ ଜଙ୍ଗଲରେ ବୁଲି ସବୁ ଜାଗା ଯେମିତି ଝିଅମାନେ ଏକ୍ସପ୍ଲୋର କରନ୍ତି, ସେମାନେ ସବୁ ବୁଲୁଥିଲେ। ବାପାର ପ୍ରବଳ ପଇସା ନା। ସେଇ ଜଙ୍ଗଲରେ ଗୋଟେ ଲୋକଟେ ବୁଲୁଥିଲା। କହିଲେ ଗୋଟେ ହ୍ୟାଣ୍ଡସମ୍ ହିରୋ, ମୋ ପରିଆ ଚିକଣାଟେ। ଛାଡ଼ ମୋ କଥା ଛାଡ଼, ଗୋଟେ ବୁଲୁଥିଲା ପିଲାଟେ। ତାପରେ ସେ ବୁଲୁଥିଲା, ଚାରି ଜଣ ଯାକ ତାକୁ ଦେଖିଲେ, ଫେର ଅଲଗା ଅଲଗା ଆଙ୍ଗେଲରେ ହେଲା। ଫାଷ୍ଟ ରାଜକୁମାରୀ ତାକୁ ଦେଖିଲା, ଏପଟ ସାଇଡ଼୍ରେ ସେ ବୁଲୁଥିଲା। ସେକେଣ୍ଡ ଆଙ୍ଗେଲରେ ଆଉ ଗୋଟେ ଝିଅ ଦେଖିଲା, ଥାର୍ଡ଼ ଆଙ୍ଗେଲରେ ଆଉ ଗୋଟେ ଝିଅ, ଫୋର୍ଥ ଆଙ୍ଗେଲରେ ଆଉ ଗୋଟେ ଝିଅ ତାକୁ। ମାନେ ଚାରି ଜଣ ଯାକ ଝିଅ ପୁରା ହେଇଟେ ଡାଇ ହାର୍ଟ ଲଭର୍ ହେଇଗଲେ ତାର। ଚାରି ଜଣ ଯାକ ତାକୁ ଭଲ ପାଇଲେ। ଯିଏ ପୁଅଟା ତାକୁ ଦେଖିନି। ତାର ଘରକୁ ଆଇଲେ, ଚାରି ଜଣ ଯାକ କହିଲେ, ଆଜି ମୁଁ ଗୋଟେ ଜଙ୍ଗଲରେ ଗୋଟେ ପୁଅଟେ ଦେଖିଲି, ପୁରା ଛେଲି ଦେଲା ମୋ ହାର୍ଟଟାକୁ। ତାର ଆଉ ଜଣେ ରାଣୀ କହୁଛି, ସିଏ ପୁରା ମୋ ହାର୍ଟ ଭିତରେ କଣାଟେ ମାରିଦେଲା, ଏମିତି କାଚ ସରି ପଶିକିରି କଣାଟେ କରିଦେଲା। ଆଉ ଜଣେ ରାଜକୁମାରୀ କହୁଛି, ସିଏ ପୁରା ଦୌଡ଼ି ଆଇଲା, ମୋ ହାର୍ଟ ଭିତରେ ଏମିତି ମୁଣ୍ଡଟା ପୁରେଇ ଦେଲା। ଆଉ ଗୋଟେ ରାଜକୁମାରୀ କହିଲା, ସିଏ ମୋତେ ଦେଖିଲା ଯେମିତି, ସରି, ମୁଁ ତାକୁ ଦେଖିଲି ଯେମିତି, ମୋତେ ଲାଗିଲା ଯେମିତି କିଏ ପଶି ମାନେ ଯେମିତି ଏଇଟାକୁ କାଢ଼ିକି ତା ପାଖରେ ଥୋଇଦେଲା ହେଲା। ମାନେ ଚାରି ଜଣ ଯାକ ପୁରା ପୁରା ତାକୁ ଡିପଲି ଥରେ ଗୋଟେ ଦେଖାରେ। ସେମାନେ ଜାଣିନାହାନ୍ତି ଯେ ସିଏ ଗୋଟିଏ ରାଣୀ ବୋଲି। ତାହେଲେ ଚାରି ଜଣ ଯାକ ରାଣୀ ଗଲେ, ମାନେ ତାଙ୍କ ରାଜକୁମାରୀ ଗଲେ, ତାଙ୍କ ବାପା ପାଖରେ ଯାଇ କହିଲେ, ବାବା, एक बच्चा, सॉरी, एक लड़का हमको पसंद आ गया है, we love, ଆମେ ମ୍ୟାରେଜ୍ କରିବୁ। ବ୍ୟାକଗ୍ରାଉଣ୍ଡ।
ତା ସାର୍ଟଟା କୁଆଡ଼େ ଗଲା ବି? ନହେଲେ କାଲି ଶୁଣାଇ ଶୁଖିବ।
ଆମେ କୋଉଠି ଥିଲେ? Here I am come. ଚାରି ଜଣ ଯାକ ଗଲେ ରାଜା ପାଖକୁ, କହିଲେ ଆମକୁ ଗୋଟେ ଲଡ଼କା ପସନ୍ଦ है। ଚାରି ଜଣ ଯାକ ଅଲଗା ଅଲଗା କହିଲେ ନା। ରାଜା କହିଲା, ଚାରିଟା ପୁଅ, ମୋ ଝିଅକୁ ବାହା ହେବ, କ'ଣ ସେ କରୁଛି? ତାର ସବୁ ସେ ମନ୍ତ୍ରୀ କହିଲା, ରାଜା, जाओ से बच्चा को खोज के लाओ, हमारा चारा लड़की उसे विवाह करेंगे। ମନ୍ତ୍ରୀ ସୈନ୍ୟ ଧରି ବାହାରି ପଡ଼ିଲେ ଖୋଜିବା ପାଇଁ ତାକୁ। ତାର ସେ ଯେଉଁ ଭଳିଆ କହିଲେ, ଡେସ୍କ୍ରାଇବ୍ କରିଥିଲେ, ସେଇ ପିଲାଟା ସେଇଦିନ GPS track loading କରିକି ତାକୁ ଧରି ପକେଇଲେ, ଆଇଲେ। ତାପରେ ଯେତେବେଳେ ଚାରିଟା ଯାକ ରାଣୀ ଦେଖିଦେଲେ, ଓ ମାଇ ଗଡ୍, ଆରେ ଇଏ ତ ସେଇ ପିଲା। ତାପରେ ଚାରି ଜଣ ଯାକ, ଆରେ ଇଏ ତ ସେଇ। ତାପରେ ଆରଟା କହୁଛି, ସିଏ ତ ଏ, ଆରେ ଇଏ ତ ଏଇ, ଆରେ ସିଏ ତ ଏଇ, ଆରେ ଭୋସଡ଼ି। राजा को मुंड पागल, अरे भोसड़ी, एक ही लड़के ने चारों की मार मान ले ली हार्ट। उसके बाद क्या हुआ कि राजा ने ତ ଆମେ ଗୋଟେ ଦେଲେ, ରାଜା ଡିସିସନ୍ ଦେଲେ ଯେ ଓକେ, ତୁ ବାହା ହେଇପାରିବୁ, ହେଲେ ତୋତେ ଆମ ଘରେ ରହିବାକୁ ପଡ଼ିବ। ପୁଅ କହିଲା, ଏକ ତୋ ଝିଅମାନେ ମୋ ପାଖ କହିବା ମାନେ ମୁଁ ଘରେ ଯାଇ ରହିବି, ବ୍ୟାକ୍ ସାଲା ଲେଣ୍ଡି। ତାପରେ କ'ଣ କଲେ ରାଜା? କହିଲେ, ଓକେ, ଠିକ୍ ଅଛି, ତୋତେ ଆଉ ଗୋଟେ ରାଜ୍ୟ ଆମର ଦେଉଛୁ, ଆମେ ଯେଉଁଟା ଜିତିଛୁ, ତୁ ସେଇ ରାଜ୍ୟର ରାଜା ହେଇଯା ଆଉ ମୋ ଚାରି ଜଣ ଝିଅକୁ ବାହା ପଡ଼। ଇଏ ଶଳା ସିଙ୍ଗିଲ୍ ବି ଥିଲା।
ମାଇ ଗଡ୍, ମିଳୁନଥିଲେ ଏକାଥରେ 1, 2, 3, 4। କାସ୍ ମୋତେ ବି ମିଳୁନାହାନ୍ତି କି ଚାରିଟା କି ପାଞ୍ଚଟା ଖଣ୍ଡେ ମିଳିଯାଇତେନି। ଖାଲି ଏମିତି ଡ୍ରିମ୍ ଥିଲା, ସତରେ ତ ହେବନି। ତ ତାପରେ କ'ଣ ହେଇଛି, ସେ ବାହା ହେଲା ତାକୁ ତାର ଫାଷ୍ଟ ନାଇଟ୍ ଦିନ ଫାଷ୍ଟ କିଏ ଯିବ ବୋଲି ମାରପିଟ ହେଲେ। ଏଇଟା ତମେ କହିବ, ଫାଷ୍ଟ କିଏ ଯିବ, ବଡ଼ ନା ସାନ ନା ମଝିଆ? ଏଇଟା କମେଣ୍ଟ କରିବ ତମେ ସବୁ, ହେଲା? କିଏ ଫାଷ୍ଟ ଉଠାତି କରିବ, ହେଲା? ଏଇଟା ଛାଡ଼ିଦେଲି ମୁଁ, ଫାଷ୍ଟ ନାଇଟ୍ ଏଇଟା ବନ୍ଦ ହେଇଗଲା। ତ କାହାଣୀରେ ସେମାନେ ଚାରିଜଣ ଯାକ ବାହା ହେଲେ ତାକୁ। ବାହା ହେଇସାରିଲା ପରେ ଫାଷ୍ଟ ନାଇଟ୍ ଏମିତି ସବୁ ଗଲା, ସେ ରାଜା ସମ୍ଭାଳିଲେ, ରାଜକୁମାର ରାଜା। ତାହେଲେ ଏଇଠି ସେ ରାଜା ଆଗକୁ କ'ଣ କରିବ ବୋଲି, ରାଜା ଏଇ ଯେଉଁଟା ବାହା ହେଇଛି ଯେଉଁ ଚାରିଟା ଝିଅ, ତାକୁ ରାଜା ଯିଏ, ମାନେ ଝିଅମାନଙ୍କର ବାପା ଯିଏ, ସେ କହିଲା, ଶଳା ଇଏ ମୋ ଝିଅ ଚାରିଟାକୁ ବାହା ହେଇଛି, ଏ ଶଳା ଯଦି ତାକୁ ମାନେ ଧନ ସମ୍ପତ୍ତି ନ ଦେବ, ଏ ଶଳା ମୋ ଝିଅକୁ ଚଳେଇ ପାରିବନି। ତାର ସେ କ'ଣ କରିଛି, ସବୁ ମାସରେ ଯେମିତି ମାସକୁ ମାସ ପଇସା ପଠା ହୁଏ, ସବୁ ମାସରେ ତା ପାଖକୁ ସୁନା ପଠା ହୁଏ ତା ଝିଅମାନଙ୍କ ପାଖକୁ, ଆଉ ମାନେ ଯେଉଁଟାକୁ ତା ଝିଅ ବାହା ହେଇଯାଇଥିବ। ମାନେ ମୋତେ ଏମିତି କିଏ ବାହା ହେଇ ପଡ଼ତା ଯଦି ବଢ଼ିଆ ହେଇତା, ତା ବାପା ବି ପଇସା ଦେଇତା, ଆମ ଘରେ ବଇ ଖାଲି ଖାଇତି। ତ ଛାଡ଼। ତାପରେ କ'ଣ ହେଲା, ଦିନେ ଯେଉଁଟାକୁ ବାହା ହେଇଯାଇଛି ସେ ଚାରିଟା ଯାକ, ସେଟା ମରିଗଲା। ମରିଗଲା। ଆବେ ଏଇଟା କାହାଣୀ, ସେ ମରିଗଲେ ବି ଚଳିବ, ହେଲା? ସେ ମରିଗଲା। ତାରେ ଚାରିଜଣ ଯାକ ରାଜକୁମାରୀ କ'ଣ କଲେ? କିଛି ନି, ସେ ଆଉ ଦେଖିଲେ ଆଉ ଚାରିଟାକୁ ବାହା ହେଇ ପଇଲେ। ତ କାହାଣୀ ଏଟାରେ ହେଲା ଏଣ୍ଡ। ଭଲ ଲାଗିବନି ତ ମୁଁ ଜାଣିଛି, ତଥାପି ଲାଇକ୍ ସବସ୍କ୍ରାଇବ୍ କର ଆଉ ଟିକେ ସେୟାର କର। ଆଉ ଯଦି ଏଇ ଭିଡ଼ିଓରେ 500ଟା ଲାଇକ୍ ହେଇଗଲା, ବେଶୀ ନି, 500 ଲାଇକ୍, 500, ମୁଁ ଜାଣିନି ଭ୍ୟୁଜ୍ ଏତିକି ବି ଯାଉନି, ହେଲା? ଭ୍ୟୁଜ୍ ବି ଏତିକି, ଯଦି 500 ଲାଇକ୍ ହେଇଗଲା, ତାହେଲେ ମୋ ବୋଉ ସାଙ୍ଗେ ମୁଁ ପ୍ରାଙ୍କ କରିବି। ପ୍ରାଙ୍କ ହେଲା, ଗୁଲି ଗପରେ ପ୍ରାଙ୍କ ଆଇବ ଭାରି। Good bye.